ନମସ୍କାର ସାଙ୍ଗମାନେ, ପୁଣି ଆସିଗଲେ ଆଜି ଆମେ ଲୋକସ୍ କାମକୁ। ତ ଆମେ କ'ଣ ଶିଖିଥିଲେ ନା ଆଜୀବିକା ରୋଲ୍ରୁ କେମିତି SHG ରୋଲ୍କୁ ଆସିବା, SHG ରୋଲ୍ରୁ କେମିତି ଆଜୀବିକା ରୋଲ୍କୁ ଯିବା। ତ ଆମେ ଆଜି ଶିଖିବା ଯେ ଆଜୀବିକା ରୋଲ୍ରୁ ଯେତେବେଳେ ଆମେ SHG roll ଆସୁଛନ୍ତି, ସେତେବେଳେ କିଛି SHGର ମେମ୍ବରମାନଙ୍କର ଯଦି ଆପ୍ରୁଭ୍ ହେଇନଥିବ, ସେଇ SHGଟି ତା'ର କିଛି ବାକି ରହିଥିବ, ସେଟା ସବୁ କେମିତି ଶୋ କରିବ। ତ ସେଇ ମେମ୍ବରର ସବୁ ଡାଟା ସବୁ ଦେଇଥିଲା ପରେ ବି ଯଦି ସେ ମେମ୍ବର ବାୟୋଡାଟା ସବୁ କଟିଯାଉଛି, ତାକୁ କେମିତି ଏଣ୍ଟର କରିବା, ଯେମିତିକି ଏକ୍ଜାମ୍ପଲ୍ ଇନ୍ସୁରାନ୍ସ। ତ ମୁଁ ଏବେ ସେଇ ପ୍ରୁଫ୍ କରିକି ଦେଖାଉଛି। ତ ଆମେ ପ୍ରଥମେ SHG ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଦେଖିବା ଯେ ଗୋଟେ SHGର କ'ଣ ବାକି ରହିଛି। ଗୋଟେ ଧରି ନିଅନ୍ତୁ, ମୁଁ ମା ମହାଲକ୍ଷ୍ମୀ SHG କି ଦେଖୁଛି ଏବେ। ତ ଚେକିଂ କରିବା କେମିତି ନା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ହେଇଛି ସେଣ୍ଡ ଫର୍ ଆପ୍ରୁଭାଲ୍, ତା ଉପରେ ଆପଣ ଏଠି କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ତିନିଟା ମେମ୍ବରଙ୍କର ପ୍ରୋବ୍ଲେମ୍ ଦେଖାଉଛି। ଯେମିତିକି ଶିବାନୀ ପାତ୍ର, ସେ ତୀର ଉପରେ ଛୁଇଁଲା ପରେ ଆମର ଦେଖାଉଛି କ'ଣ ନା ଇନ୍ସୁରାନ୍ସ not available. ତ ଏଇ ମେମ୍ବରର ଇନ୍ସୁରାନ୍ସ ଇନକମ୍ପ୍ଲିଟ୍ ବୋଲି ଦେଖାଉଛି। ମୁଁ ଆଗରୁ ଏଠି ଏଣ୍ଟର କରିଥିଲି, ବଟ୍ ଯେତେବେଳେ ଆମେ ଆଜୀବିକା ରୋଲ୍ରେ କାମ କରୁଛନ୍ତି, ଯଦି ମୁଁ ଆପଣଙ୍କୁ କହିଛି ଆଗରୁ କ୍ଲିଅର୍ ଯେ ଯଦି ଆମେ ଆଜୀବିକା ରୋଲ୍ରେ କାମ କରୁଛନ୍ତି, ତା ପୂର୍ବରୁ ଆପଣ ଆପଣଙ୍କର SHG ଆଉ ମେମ୍ବରକୁ ଆପ୍ରୁଭ୍ କରିନିଅନ୍ତୁ, ନହେଲେ ତା'ର ବାୟୋଡାଟା ସବୁ କଟିଯିବ। ତ ଶିବାନୀ ପାତ୍ର, ସବିତା ପାତ୍ର ଆଉ ବାସନ୍ତୀ ପାତ୍ର, ଏଇ ତିନି ଜଣଙ୍କର ମୋର କ'ଣ ପ୍ରୋବ୍ଲେମ୍ ଅଛି ନା ଇନ୍ସୁରାନ୍ସ not available ଦେଖାଉଛି। ତ ଏଠି ଆମେ ଭରିବା କେମିତି? ତ ମୋ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏବେ ଆମେ କ'ଣ କରିବା ନା ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଆମେ ଆଗେ ପ୍ରଥମେ ଦେଖିବା ଯେ ମା ମହାଲକ୍ଷ୍ମୀ SHGଟି ଆକ୍ଚୁଆଲି ଆପ୍ରୁଭ୍ ହେଇଛି କି ନାହିଁ। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା SHG profile ସିଙ୍କ୍ରୋନାଇଜେସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିବେ। କଲା ପରେ ଦେଖିଦିଅନ୍ତୁ, ଆମର ମା ମହାଲକ୍ଷ୍ମୀ SHGଟି ଆମେ କ'ଣ କରୁଛୁ ନା ସେଣ୍ଡ ଫର୍ ଆପ୍ରୁଭାଲ୍ ପାଇଁ ଦେଇଛନ୍ତି, ମାନେ ଆପ୍ରୁଭ୍ କରିବା ପାଇଁ ଆମେ ତାକୁ ପଠାଇ ଦେଇଛନ୍ତି। କିନ୍ତୁ ମୋର ସେଠି ତିନି ଜଣ ମେମ୍ବରଙ୍କର ଇନ୍ସୁରାନ୍ସ not available ବୋଲି ଦେଖାଉଛି। ତ ଏବେ ଆମେ ପ୍ରଥମେ ଗୋଟେ ଗୋଟେ ମେମ୍ବର କରିକି ଇନ୍ସୁରାନ୍ସ ଏଣ୍ଟର କରିବା। ତ ଇନ୍ସୁରାନ୍ସ ଏଣ୍ଟର କରିବା ପାଇଁ ହେଲେ ଆମକୁ SHG ଉପରେ ଯିବା ପାଇଁ ପଡ଼ିବ। SHG ଯାଇକି ଆପଣ ସେ SHGର ମେମ୍ବର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖିବା, ଏବେ ଆମେ ସବିତା ପାତ୍ର ଯିବା। ଦେଖନ୍ତୁ, ତା'ର ଇନ୍ସୁରାନ୍ସ ବାକି ପଡ଼ିଛି। ଇନ୍ସୁରାନ୍ସ କେମିତି କରିବେ ନା ଥ୍ରୀ ସେ ଇନ୍ସୁରାନ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ତଳେ ଦେଖନ୍ତୁ ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ସିଲେକ୍ଟ ଇନ୍ସୁରାନ୍ସ। ସିଲେକ୍ଟ ଇନ୍ସୁରାନ୍ସ କଲେ ଆମର ସବୁ ପ୍ରକାର ଇନ୍ସୁରାନ୍ସ ଶୋ କରୁଛି। ତାକୁ ପଚାରିବେ ସେ କେଉଁ ଇନ୍ସୁରାନ୍ସ କରିଛି। ଯଦି ବି ସେ ଜାଣିପାରୁନି, ତ କ'ଣ କରିବେ ନା ଆମର ତା'ର ପାସବୁକ୍ରେ ତା'ର ଆଭେଲେବୁଲ୍ ରହୁଛି କେଉଁ ଇନ୍ସୁରାନ୍ସ କରୁଛି, କାରଣ ଇନ୍ସୁରାନ୍ସ ପଇସା କାଟୁଛନ୍ତି, ବର୍ଷକୁ ଥରେ ଲେଖାଏଁ ଇନ୍ସୁରାନ୍ସ ପଇସା କଟୁଛି। ଯଦି ବା ସେ ମେମ୍ବରଟି ଇନ୍ସୁରାନ୍ସ କରିନି, ତ କ'ଣ କରିବେ? ତାକୁ ଯାଇକି ବ୍ୟାଙ୍କରେ ଇନ୍ସୁରାନ୍ସ କରିବା ପାଇଁ କୁହନ୍ତୁ। ତ ମୋ ଏଇ ମେମ୍ବରଟି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କରିଛି। ତା'ର ଭ୍ୟାଲିଡ଼ିଟି କେବେ ନା ଆପଣ ତା'ର ପାସବୁକ୍ ଅନୁସାରେ ଦେଖିକି ପକାଇ ପାରିବେ ତା'ର ଭ୍ୟାଲିଡ଼ିଟି କେବେ। ତ ଭ୍ୟାଲିଡ଼ିଟି ଦେଲା ପରେ ମୋର ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲେ ଆମର କ'ଣ ଆସିବ ନା ସେଭ୍ ଅପସନ୍ ଆସିବ। ସେଭ୍ କରିଦେଲେ ଦେଖନ୍ତୁ, ଆମର ଡାଟା ସେଭ୍ ସକ୍ସେସଫୁଲି ହେଇଗଲା। ସେ ମେମ୍ବରଟିର ଇନ୍ସୁରାନ୍ସ କମ୍ପ୍ଲିଟ୍ ବୋଲି ଦେଖେଇଲା। ତ ଏବେ ଆମେ କ'ଣ କରିବା ନା ଏବେ ଆମେ ଯିବା ଆଉ ଗୋଟେ ମେମ୍ବର ପାଖକୁ। ଏବେ ଯିବା ବାସନ୍ତୀ ପାତ୍ର। ଦେଖନ୍ତୁ, ସେଇ ପ୍ରୋବ୍ଲେମ୍ ଅଛି, ସେ ବାସନ୍ତୀ ପାତ୍ରର ବି ଇନ୍ସୁରାନ୍ସ ବାକି ପଡ଼ିଛି। ତ ଇନ୍ସୁରାନ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ପ୍ଲସ୍ ବଟନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଲେକ୍ଟ ଇନ୍ସୁରାନ୍ସ ଉପରେ କ୍ଲିକ୍ କରିକି ଆପଣ ସେ ମେମ୍ବରଟି ଯେଉଁ ଇନ୍ସୁରାନ୍ସ କରିଛି, ସେ ଇନ୍ସୁରାନ୍ସଟି ଆପଣ ଏଠି ଦେବେ। ଦେଲା ପରେ ତା ତଳେ ଆମର ଅଛି ଭ୍ୟାଲିଡ଼ିଟି, ସେ କେବେ ଆମର ସେ ମେମ୍ବରଟିର ଇନ୍ସୁରାନ୍ସର ଭ୍ୟାଲିଡ଼ିଟି ମାନେ ରିନ୍ୟୁଆଲ୍ କେବେ କରୁଛି, ସେଇ ଡେଟ୍ଟା ଆପଣ ଏଠି ଦେଇଦେବେ। ଦେଲା ପରେ ଆମର ଏଠି ସେଭ୍ କରିଦେଲେ। ସେଭ୍ କଲା ପରେ ଡାଟା ସେଭ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ତ ଏବେ ଆଉ ଗୋଟେ ମେମ୍ବର ଆମର ବାକି ରହିଛି, ତା ନାଁ ଶିବାନୀ ପାତ୍ର। ଶିବାନୀ ପାତ୍ର ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଇନ୍ସୁରାନ୍ସ ପ୍ରୋବ୍ଲେମ୍। ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିକି ମୁଁ ଏବେ ଦେଇଦେଉଛି ଯେଉଁ ଇନ୍ସୁରାନ୍ସଟି ସିଏ କରିଛି। ଆପଣ ବି ସେଇ ଅନୁସାରେ ଦେଖିକି ଆପଣ ଦେଇପାରିବେ ସେ ମେମ୍ବରଟି କ'ଣ ଇନ୍ସୁରାନ୍ସ କରିଛି। ତ ଏବେ ଆମେ କ'ଣ କରିବା ନା ଯାଇକି ଦେଖିବା ଯେ SHGର ଆଉ କ'ଣ ପ୍ରୋବ୍ଲେମ୍ ରହିଛି କି।
ତ ଏବେ ଆମେ କ'ଣ କରିବା? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆମର କ'ଣ ଆସୁଛି ନା ସେଣ୍ଡ ଫର୍ ଆପ୍ରୁଭ୍ ଉପରେ ଆମେ କ୍ଲିକ୍ କଲେ ଆମର ଦେଖନ୍ତୁ SHGଟି ଅପଲୋଡ଼ ହେବ ବୋଲି ପଳେଇ ଆସିଛି, ଆମର ଅପଲୋଡ଼ ଚିହ୍ନ ପଳେଇ ଆସିଛି। ତ ତଥାପି ଆମେ ପ୍ରଥମେ ଆଉ ଥରେ ଯାଇକି ଚେକିଂ କରିଦେବା ଯେ SHG ପ୍ରୋଫାଇଲରେ SHGର ରେଜୁଲେସନ୍ ଅଛି କି ନାହିଁ। SHG profile ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆମର ଦେଖିଦିଅନ୍ତୁ, ସବୁ ବାୟୋଡାଟା ଠିକ୍ ଅଛି। ଏବେ ମୁଁ ସେଭ୍ କରି ଚାଲିବି। ସେଭ୍ କଲା ପରେ ଆମର କ'ଣ କରିବେ ନା ଦେଖନ୍ତୁ, ମୋର ଏଠି ଦେଖାଇ ଦେଇଛି ସବୁ ଠିକ୍ ଅଛି। ଆଡ୍ରେସ୍ ଦେଖନ୍ତୁ, ଆମର ବ୍ଲୁ କଲର୍ ଅଛି, କିନ୍ତୁ ମୋର ଆଡ୍ରେସ୍ଟି କମ୍ପ୍ଲିଟ୍ ନାହିଁ। କେମିତି ନା ତା'ର ପିନ୍କୋଡ଼୍ ବାକି ରହିଛି ଆଉ ହାଉସ୍ ଷ୍ଟ୍ରିଟ୍ ଲାଇନ୍ ବାକି ରହିଛି। ତ ଆମକୁ ଏଠି ଭରିବା ପାଇଁ ପଡ଼ିବ। ତ ମୁଁ ମୋର ପିନ୍କୋଡ଼୍ ଦେଇଦେଉଛି। ପିନ୍କୋଡ଼୍ ଦେଲା ପରେ ଆପଣ କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଆମର କ'ଣ ହେଇଛି ନା ରେଜୁଲେସନ୍ ଅପଲୋଡ଼ ହେଇକି ଅଛି। ତ ଆପଣ ମଝିରେ ମଝିରେ ଚେକିଂ କରିଦେବେ ଯେ ଆମର ସବୁ ଠିକ୍ ଥିଲା ପରେ ବି ଆମର କ'ଣ ହୁଏ ନା ରେଜୁଲେସନ୍ଟି ଆମର ନଥାଏ। ତ ଏବେ ସେଭ୍ ଉପରେ କ୍ଲିକ୍ କରିଦେଲି। ସେଭ୍ ଉପରେ କ୍ଲିକ୍ କଲା ପରେ ଆମର ଦେଖନ୍ତୁ ମା ମହାଲକ୍ଷ୍ମୀ SHG, three dot ଉପରେ କ୍ଲିକ୍ କରିକି ସେଣ୍ଡ ଫର୍ ଆପ୍ରୁଭାଲ୍ ଉପରେ ଯାଇକି ଆପଣ ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କରିଦେବେ, ୟେସ୍ କରିଦେବେ। ୟେସ୍ କଲା ପରେ ଆମର କ'ଣ ହେବ ନା ଆମର ଡାଟା ଅପଲୋଡ଼ ନେଉଛି ଏବଂ "Record add successfully for upload" ବୋଲି ଦେଖାଇ ଦେଉଛି। ଏବେ ଓକେ କରିଦେବେ। ଯାଇକି ଆପଣ SHG profile ସିଗ୍ନେଚର୍ ଉପରେ ଗଲା ପରେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିକି ଦେଖିପାରିବେ କି ଆପଣଙ୍କର SHGଟି କ'ଣ ଅଛି ନା ସେଣ୍ଡ ଫର୍ ଆପ୍ରୁଭାଲ୍, ମାନେ ଆମ ତରଫରୁ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ବି କିଛି ପ୍ରୋବ୍ଲେମ୍ ରହିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।